ଆମ୍ବଠାରୁ ଅଧିକ ଲାଭ ଦେଉଛି ଆମ୍ବୁଲ। ଆମ୍ବୁଲ ବିକି ମାଲାମାଲ ଆଦିବାସୀ ଲୋକ। ଗାଁକୁ ଗାଁ, ଘରକୁ ଘର, ସବୁ ଅଗଣାରେ ଚାଲିଛି ଆମ୍ବୁଲ ପ୍ରସ୍ତୁତି। ଏ ହେଉଛି ମାଲକାନଗିରି ଜିଲ୍ଲା ଲାମକୋଣ୍ଡା ଅଞ୍ଚଳର ଦୃଶ୍ୟ। କିଏ ଆମ୍ବରୁ ଚୋପା ଛଡ଼ାଉଛି ତ ଆଉ କିଏ ଜଙ୍ଗଲରୁ ଆମ୍ବ ସଂଗ୍ରହ କରୁଛି। ଜଙ୍ଗଲୀ ଖଟା ଆମ୍ବର ବଜାର ଚାହିଦା ଆଦୌ ନାହିଁ, କିନ୍ତୁ ଆଦିବାସୀଙ୍କ ଆମ୍ବ ପରବ ପରେ ସେହିସବୁ ଆମ୍ବକୁ ଲୋକେ ତୋଳି ଆଣୁଛନ୍ତି। ଆଉ ଏମିତି ଶାମୁକା ଖୋଳରେ ଆମ୍ବ ଚୋପା ଛଡ଼ାଇ ଏବଂ କାଟି ଖରାରେ ଶୁଖାଇ ଦେଉଛନ୍ତି। ଇଏ ହେଉଛନ୍ତି ମାଲକାନଗିରି ଜିଲ୍ଲା ପଡ଼ିଆ ଇରାଲଗନ୍ଦି ଗାଁର ବୃଦ୍ଧା ଇର୍ମେ ପଡ଼ିଆମି। ତାଙ୍କ ଘରର ସମସ୍ତେ ମିଶି ଆମ୍ବୁଲ ପ୍ରସ୍ତୁତ କରି ଭଲ ପଇସା ପାଉଛନ୍ତି।
ଆମର ଶୁଖାଇକିନା ବିକ୍ରି କରବ, ବେଶୀ ନାଇଁ ଗଛ। କେଜାନି ନା ଏଇଠି ଚୁକମା ବାଲାରେ କେତେ ଟଙ୍କା ମିଳିବ କି ନାଇଁ।
କାଳେ ମୁଁ ଯାଇକରି ଆଣିବି। ଏବେ କାଟୁଛନ୍ତି କେମିତି? ଆମର ଗଛ 10ଟା କି 20ଟା ଅଛି। ଗଛ ଆଣିବି, କାଟିବି ଆଉ ଚୁକିବି, ବିକ୍ରି କରିବି, ସେତିକି ଏକା ନା।
ଆମ ଗଛରେ ଅଛି, ଆମର ନିଜରଟା ଆମେ ଆଣିକିନା କାଟିକିନା ଆଉ ଶୁଖାଇକିନା ବେଚବୁ ସାର୍। କେବେ କେବେ 100 ହେବ, କେବେ କେବେ 180, ସେ ଭିତରେ ଏକା ହେବ ସାର୍।
ଆମ୍ବଠାରୁ ବି ଆମ୍ବୁଲ ଦର ଅଧିକ। କିଲୋ 80ରୁ 100 ଟଙ୍କାରେ ବିକ୍ରି। ଆଦିବାସୀମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ପରିବାର ଚଳାନ୍ତି। ଆମ୍ବ ଋତୁରେ ମାଲକାନଗିରି ଜିଲ୍ଲାରେ ପ୍ରାୟ ସବୁ ଆଦିବାସୀ ପରିବାର ଆମ୍ବୁଲ ପ୍ରସ୍ତୁତ କରନ୍ତି। ଜଙ୍ଗଲ ଛଡ଼ା ପ୍ରାୟ ସମସ୍ତଙ୍କର ଆମ୍ବ ଗଛ ରହିଛି। ଟନ୍ ଟନ୍ ଆମ୍ବ ସଂଗ୍ରହ କରି କୁଇଣ୍ଟାଲ କୁଇଣ୍ଟାଲ ଆମ୍ବୁଲ ତିଆରି କରି ବିକନ୍ତି। ଓଡ଼ିଶା ସହିତ ଛତିଶଗଡ଼ର ବ୍ୟବସାୟୀ ଗାଁକୁ ଆସି ଆମ୍ବୁଲ କିଣି ନେଉଛନ୍ତି। ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ ଭାବେ ବଳକା ଆମ୍ବ ଟାକୁଆ ମଧ୍ୟ କିଲୋ 10ରୁ 15 ଟଙ୍କାରେ ବିକ୍ରି ହୋଇଥାଏ।
ଆମର ଆମ୍ବ ଗଛ 40ଟା ଖଣ୍ଡେ ଅଛି। ଆମେ ସକାଳେ ଯାଇ ଆମ୍ବ ଆଣୁ। ଆଣିଲା ପରେ ତାପରେ ସଫା ଛଡ଼େଇକି ଆମେ ଶୁଖାଉ। ଶୁଖାଇକି ବେପାରୀମାନେ ଯେତେବେଳେ ଆସିଲେ ସେତେବେଳେ ବିକ୍ରି କରି ଆମେ ଘର ସଂସାର ଟିକେ ଚଳାଉ। ଆଉ କେଜି 70 ଟଙ୍କାରେ ବିକୁ ଆମେ।
କଟା ଆମ୍ବ ଯାକ ଆମେ କାଟିକି ବିକି ଦେଉଛୁ, ଆଉ ମିଠା ଆମ୍ବ ଯାକ ଆମେ ରଖିଦେଉଛୁ, କେତେବେଳେ ଖାଇବା ପାଇଁ ହେବ। ଆଉ ପଛରେ ଖୋଜିଲେ କେଉଁଠି ମିଳିବ? ମିଳିବ ନାହିଁ ନା। ଆମେ ସେଥିପାଇଁ କଟା ଆମ୍ବ ଗୁଡ଼ କାଟୁଛୁ, ମିଠା ଆମ୍ବ ଗୁଡ଼ ରଖିଦେଉଛୁ।
ଆମ୍ବୁଲ ପ୍ରସ୍ତୁତି ଏବଂ ବିକ୍ରି ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା କରାଗଲେ ଆଦିବାସୀମାନେ ଉପକୃତ ହୋଇପାରନ୍ତେ।
କଥାରେ ଅଛି, ଆମ୍ କେ ଆମ୍ ଗୁଠଲିଓ କେ ବି ଦାମ। ଅର୍ଥାତ୍ କଞ୍ଚା ପାଚିଲା ଠାରୁ ଆରମ୍ଭ କରି ଆମ୍ବୁଲ ଓ ଟାକୁଆର ମଧ୍ୟ ବେଶ ଚାହିଦା ରହିଛି। ତେବେ ଓଡ଼ିଶାରେ ଉଚିତ ବଜାର ସୁବିଧା ଥିଲେ ହୁଏତ ଏହି ଆମ୍ବୁଲ ବିକ୍ରି କରି ବେଶ ଅଧିକ ଦୁଇ ପଇସା ରୋଜଗାର କରିପାରିଥାନ୍ତେ ଏଠାକାର ଅଧିବାସୀମାନେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।